ପ୍ରତିବର୍ଷ ଭଳି ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟରେ ଇଫ୍ତାର ପାଳିତ ହୋଇଛି। କିଟ୍ରେ କାର୍ଯ୍ୟରତ ମୁସଲମାନ ସମ୍ପ୍ରଦାୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଭାରତ ସମେତ ବିଭିନ୍ନ ଦେଶର ଛାତ୍ରଛାତ୍ରୀଙ୍କୁ ନେଇ ଇଫ୍ତାର ପାର୍ଟିର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ସବୁ ଧର୍ମର ମୂଳ ଆଧାର ହେଉଛି ଦୟା, ମାନବିକତା, ସ୍ନେହ ଓ ସୌହାର୍ଦ୍ଦ୍ୟ। କିଟ୍ ଓ କିସ୍ ଦୟା ଓ ମାନବିକତା ଉପରେ ପର୍ଯ୍ୟବେସିତ ଦୁଇଟି ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇ ଡକ୍ଟର ସାମନ୍ତ କହିଲେ, ଅନ୍ୟକୁ ଭଲ ପାଇବା, ଅନ୍ୟମାନଙ୍କଠାରୁ ଭଲ ପାଇବା ଏବଂ ସ୍ନେହ ପାଇବା ପାଇଁ ଚେଷ୍ଟା କର। ଏହାଦ୍ୱାରା ମଣିଷକୁ ଆତ୍ମସନ୍ତୋଷ ମିଳିବା ସହିତ ଅନ୍ୟମାନେ ମଧ୍ୟ ଏଥିରୁ ଆନନ୍ଦ ପାଇଥାନ୍ତି। ପରସ୍ପରକୁ ଭଲ ପାଇବା ଦ୍ୱାରା ଅନେକ ମାନସିକ ଓ ସାମାଜିକ ସମସ୍ୟା ଦୂର ହୋଇପାରିବ। ଏହାକୁ ସମସ୍ତେ ଆପଣାଇବା ସହିତ ଅଭ୍ୟାସ କରିବା ଉଚିତ ବୋଲି ସେ କହିଥିଲେ। ଏଥିପାଇଁ ନିଜ ଜୀବନରେ ଆର୍ଟ ଅଫ୍ ଗିଭିଂକୁ ଏକ ଅଭ୍ୟାସରେ ପରିଣତ କରିବା ପାଇଁ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, ଉପକୁଳପତି ପ୍ରଫେସର ଡକ୍ଟର ସିବିକେ ମହାନ୍ତି, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟଙ୍କ ସମେତ କିଟ୍ ଓ କିସ୍ର ବହୁ ପଦାଧିକାରୀ ଉପସ୍ଥିତ ରହିଥିଲେ।
ये तो इफ्तारी है जब हम रोज़ा खोलते हैं, और सहरी बोलते हैं जब हम सुबह उठ के खाना खाते हैं, उसको सहरी बोलते हैं। तो इसमें बेसिकली अभी जो हैगा, इफ्तार करने से पहले एक टाइम रहता है जो फिक्स रहता है, उस टाइमिंग पे ही हमको रोज़ा खोलना होता है। और रोज़ा खोलने से पहले दुआ मांगते हैं, प्रे करते हैं, मतलब नमाज तो नहीं होता बट दुआ मांगते हैं। दुआ मांग के फिर उसके बाद इफ्तार करते हैं। उसके इमीडिएटली बाद फिर नमाज पढ़ा जाता है।
ବହୁତ ଖୁସି ଆମକୁ ଲାଗେ। ଆଉ ପ୍ରତି ବର୍ଷ ଯାହା ଆମେ ଦେଖୁଛୁ, ଏଇ ଭାଇଚାରାର ବଢ଼ି ଚାଲିଛି। ସବୁ ଦେଶର ପିଲାମାନେ, ରାଜ୍ୟର ପିଲାମାନେ ତ ଅଛନ୍ତି, ସାଙ୍ଗରେ ଆମର କିଟ୍ର ଯାହା କର୍ତ୍ତୃପକ୍ଷମାନେ ଅଛନ୍ତି ଆଉ ଅନ୍ୟ ସମସ୍ତେ ବି କାମ କରିବା ଲୋକ ଅଛନ୍ତି, ସେଇଠି ଆସିକି ଆମେ ଦେଖୁଛୁ ଯେ ଆମ ଭିତରେ କେମିତି କିଭଳି ଭାବରେ ସ୍ନେହ ବଢ଼ିପାରିବ ଆଉ ତାକୁ ଆମେ ଚେଷ୍ଟା କରିକି ବଢ଼େଇ ପାରୁଛୁ। ଏଥିପାଇଁ ଆମେ ଡକ୍ଟର ସାମନ୍ତଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ଚାହୁଁଛୁ ଯେ ଏଇ କାମଟା ଆମର ଆଗକୁ ବି ଚାଲିଥାଉ।
सब लोग मिल एक साथ यहाँ पूजा करके एंड फास्ट तोड़े हैं और सबको मैं बहुत बहुत बधाई देता हूँ। मैं thanks करता हूँ हमारे ऑनरेबल फाउंडर किट किस किम्स के कि जिन्होंने स्टार्टिंग जब हमारी किट किस की हुई तब से इस तरह के प्रोग्राम्स को काफ़ी प्रोत्साहन दिया है और सब मिलके हम लोग एक ब्रदरहुड, एक पीस एंड लव के लिए, प्रचार प्रसार के लिए, इसके लिए इसको हमेशा मनाते हैं।